ସିବିଆଇର ଦୁଇ ଜଣ ବରିଷ୍ଠ ଅଫିସର, ଦୁଇ ଜଣ ଟପ୍ ଅଫିସିଆଲ୍ସଙ୍କ ବିରୋଧରେ ଅଭିଯୋଗ ଥିଲା, ଲାଞ୍ଚ ଅଭିଯୋଗ। ସେଥିପାଇଁ ଦୁଇ ଜଣଙ୍କୁ ଛୁଟିରେ ପଠାଗଲା ଏବଂ ଅନ୍ତରୀଣ ନିର୍ଦ୍ଦେଶକ ସେଥିପାଇଁ ନିଯୁକ୍ତ କରାଗଲା ଏବଂ ତାର ମୋଟିଭ ଥିଲା ଇନଭେଷ୍ଟିଗେସନ ଫେୟାର ହେବ। ଏବଂ ଯେଉଁ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ଉଠିଛି ସିବିଆଇ ଉପରେ, ଯେଉଁ ଭାବମୂର୍ତ୍ତି ଖରାପ ହୋଇଛି ତାକୁ ସଜାଡ଼ିବା ଥିଲା ତାର ମୋଟିଭ। ଆମେ ଆଲୋଚନା କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରିଦେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ କୁଳମଣି ଦେଓ। ଶ୍ରୀଯୁକ୍ତ ଦେଓ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅରୁଣ ଜେଟଲୀଙ୍କର ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ। ବଡ଼ କଥା ହେଉଛି ଯେଉଁ ବଡ଼ ବିଗ୍ ଫାଇଟ୍ କହିପାରିବା, ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥାର ଗୋଟେ ବିଗ୍ ଫାଇଟ୍ ଲାଗିଛି ଏବଂ ପୁରା ପ୍ରୋସେସ୍ ଆହୁରି ନ୍ୟାଷ୍ଟି ହେଇ ହେଇ ଚାଲିଛି। ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି, ଦୁଇ ଜଣଙ୍କୁ ଛୁଟିରେ ପଠାଯାଇଛି ଏବଂ ଅନ୍ତରୀଣ ନିର୍ଦ୍ଦେଶକ ବର୍ତ୍ତମାନ ନିଯୁକ୍ତ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଉଚିତ ପଦକ୍ଷେପ?
ଏ ପଦକ୍ଷେପ ନେବା ବ୍ୟତୀତ ଆଉ କୌଣସି ବାଟ ନଥିଲା ଭାରତ ସରକାରଙ୍କ ପାଖରେ।
ଆଜ୍ଞା।
କାହିଁକି ନା ସିବିଆଇ ହେଉଛି premier investigating agency of the country. କଥା କଥାକେ ଯଦି କୌଣସି ଜାଗାରେ କେଉଁ ଷ୍ଟେଟ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମରି ଷ୍ଟେଟ୍ରେ ଦେଖନ୍ତୁ, ଆଗରୁ ଯେତେବେଳେ ଯାହା ହେଉଛି, ଯଦି ଷ୍ଟେଟ୍ ପୋଲିସ ଇନଭେଷ୍ଟିଗେସନ୍ କରିପାରୁନି କିମ୍ବା କ୍ରାଇମ୍ ବ୍ରାଞ୍ଚ କରିପାରୁନି, ସେଠି ସେମାନେ they are demanding CBI enquiry.
ଆଜ୍ଞା।
କାହିଁକି ନା ସେ ଗୋଟିଏ ଏପରି ଏକ ପ୍ରତିଷ୍ଠାନ ଯେଉଁ ଏନାକ୍ଟମେଣ୍ଟ ଅନୁସାରେ, ଡେଲି ପୋଲିସ ଆକ୍ଟ ଅନୁସାରେ ତିଆରି ହେଇଛି ସେ ସଂସ୍ଥାଟି, ତାର ରେପୁଟେସନ୍ ଏତେ ଉପରେ ଥିଲା। ବର୍ତ୍ତମାନ ଏଇ କ'ଣ 2 ଦିନ ଭିତରେ ଏଇ ଯେଉଁ ଡ୍ରାମାଟିକ୍ ନାଟକୀୟ ଢଙ୍ଗରେ ଯାହା ସବୁ ଘଟିଗଲା ଯେ ଡାଇରେକ୍ଟର ଆଣୁଛନ୍ତି, ଆରୋପ ଆଣୁଛନ୍ତି ସ୍ପେଶାଲ ଡାଇରେକ୍ଟରଙ୍କ ନାଁରେ, ସ୍ପେଶାଲ ଡାଇରେକ୍ଟର ପ୍ରତିରୋପ ଆଣୁଛନ୍ତି ତାଙ୍କ ଡାଇରେକ୍ଟରଙ୍କ ନାଁରେ, ଏଇ ଯେଉଁ ଯାହା ସବୁ ଘଟିଗଲା ଗଲା 24 ଘଣ୍ଟା ଭିତରେ ଧରି ନିଅନ୍ତୁ, ଅତି ଦୁର୍ଭାଗ୍ୟଜନକ। ଆପଣଙ୍କର ଯେଉଁ ଡ୍ୟାମେଜ୍ ହେଲା ସେ ଅନୁଷ୍ଠାନଟି ପ୍ରତି, ଭାରତ ସରକାର ଯେତେ ଯାହା କଲେ ମଧ୍ୟ ସେ ଅନୁଷ୍ଠାନକୁ ଆଉ ଡ୍ୟାମେଜ୍ କଲା।
କିନ୍ତୁ ସେ ତ ଦେଓ, ଯେଭଳି ଆପଣ କହୁଛନ୍ତି ଗୋଟେ ଉଚିତ ପଦକ୍ଷେପ, କାରଣ ଆଉ କିଛି ବାଟ ନଥିଲା, କିନ୍ତୁ ବିଳମ୍ବ ପଦକ୍ଷେପ କି?
ଉଚିତ ପଦକ୍ଷେପ, ଉଚିତ ପଦକ୍ଷେପ ମାନେ କ'ଣ? ସରକାରଙ୍କର ଏଥିରେ କିଛି ନାହିଁ। ଆପଣଙ୍କର ସିବିଆଇ ଡାଇରେକ୍ଟରର ଆପଏଣ୍ଟମେଣ୍ଟ ମଧ୍ୟ ଗୋଟେ ପ୍ରୋସିଜିଓରରେ ହୁଏ, ଯେଉଁଥିରେ କି ଆପଣଙ୍କର Chief Justice of India, Prime Minister and the CVC chairman, ଏଇମାନଙ୍କ ଗୋଟେ କଲେଜିୟମ ଅଛି, ସେମାନେ କରନ୍ତି।
କମିଟି ଗଠନ ହୁଏ ଆଜ୍ଞା।
ଏବଂ ବାହାର କରିବାକୁ ଅପୋଜିସନ୍ ବାଲା ବର୍ତ୍ତମାନ କହୁଛନ୍ତି, ବାହାରିଲା ବେଳକୁ ଯଦି ତାଙ୍କୁ ଛୁଟିରେ ପଠେଇଲେ ମଧ୍ୟ ସେ ତିନି ଜଣଙ୍କୁ କନସଲ୍ଟ କଲେନି କାହିଁକି? ଆରେ ସୁପରିଟେଣ୍ଡିଂ ପାୱାର ଅଛି, କେବଳ ସୁପରିଟେଣ୍ଡେନ୍ସ କରିପାରିବ ସିଭିସିର ଡେ ଟୁ ଡେ ଫଙ୍କସନିଂ ଉପରେ ସିବିଆଇର, ସେଇଟା ହେଉଛି ସିଭିସି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ସେ ତ କାଲି ଆପଣଙ୍କ ଲେଟ୍ ନାଇଟ୍ରେ ଆପଣଙ୍କର ଦେଲେ, ରେକମେଣ୍ଡେସନ୍ କଲେ ଯେ ଏଇଆ କରନ୍ତୁ, କେବଳ ବଞ୍ଚେଇ ରଖିବେ ଯଦି ଆପଣଙ୍କର ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି, ତାଙ୍କର ଯେଉଁ ଅଛି ରେପୁଟେସନ୍ ଅଛି, ତାକୁ ବଞ୍ଚେଇ ରଖିବା ପାଇଁ। ଆଉ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟ କଲା।
କିନ୍ତୁ ସୀତା ଦେଓ, ବର୍ତ୍ତମାନ ବିଳମ୍ବ ହୋଇଯାଇଛି କି? ଏଇ ପଦକ୍ଷେପ ନେବାରେ ଟିକେ ବିଳମ୍ବ ହୋଇଛି କି? କାରଣ ଯେଉଁଭଳି ଆପଣ କହୁଛନ୍ତି ସିବିଆଇର ଭାବମୂର୍ତ୍ତି ଅଲରେଡି କ୍ଷୁଣ୍ଣ ହେଇଗଲାଣି, କାରଣ ଯେତେବେଳେ ବି ଲୋକମାନଙ୍କର ଗୋଟେ ଆସ୍ଥା ଭାଜନ ଥାଏ, ଯଦି ସିବିଆଇର ଇନଭେଷ୍ଟିଗେସନ ହେବ ତାହେଲେ ସଠିକ ଇନଭେଷ୍ଟିଗେସନ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାମା ଚାଲିଛି କୋଉଠି ନା କୋଉଠି ସିବିଆଇର ବିଶ୍ୱସନୀୟତା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ବର୍ତ୍ତମାନ ଉଠିଗଲାଣି, ତ ପଦକ୍ଷେପ ନେବାରେ ବିଳମ୍ବ ହୋଇଛି କି?
ହଁ, ଭାବିଲେ ଗୋଟେ ଜିନିଷ ଯେ ବିଳମ୍ବ ନିଶ୍ଚୟ ହେଇଛି। କାହିଁକି ନା ସ୍ପେଶାଲ ଡାଇରେକ୍ଟର ଆସ୍ଥାନା ନାଁରେ ଏମାନେ ଅଲରେଡ଼ି ଗୋଟେ ଏଫଆଇଆର୍ କରିଛନ୍ତି।
ଆଜ୍ଞା।
ଏଫଆଇଆର୍ କରିକି ଆପଣଙ୍କର ସେ ଯେଉଁ ତାଙ୍କ ଟିମ୍ର ଗୋଟେ ଡିଏସ୍ପିକୁ ମଧ୍ୟ ବି ଗିରଫ କରିସାରିଛନ୍ତି। ଆଚ୍ଛା, ଏସବୁ ଜିନିଷ ହେବା ପୂର୍ବରୁ ମଧ୍ୟ ଏଇ ପଦକ୍ଷେପ ନେଇପାରିଥାନ୍ତେ। କାଲି ରାତି ଅଧରେ ଯେତେବେଳେ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଇମ୍ପ୍ଲିମେଣ୍ଟ କରାହେଉଛି, ରାତି ଅଧରେ ପୁଲିସ ଯାଇକି ଘେରିକି ରହିଛି ସିବିଆଇ ହେଡ଼କ୍ୱାର୍ଟରକୁ। 11th and 12th floor ଯେଉଁଥିରେ ବସନ୍ତି ଡାଇରେକ୍ଟର, ସ୍ପେଶାଲ ଡାଇରେକ୍ଟର ବସନ୍ତି, ତାକୁ ମଧ୍ୟ ସିଲ୍ କରିଦିଆହେଇଛି।
ସିଲ୍ କରାଯାଇଛି ଆଜ୍ଞା।
ଏମାନଙ୍କ ଘର ମଧ୍ୟ ଆଜି ସକାଳେ ରେଡ୍ କରାହେଇଛି। ଏସବୁ ଯାହା ସବୁ ଫଲ୍ ଆଉଟ୍ ହେଇଗଲା, ଏଗୁଡ଼ା ସବୁ ଅତି ଦୁର୍ଭାଗ୍ୟଜନକ କଥା। ମାନେ ଥାନା
ନାଇଁ, ବୋଧହୁଏ ସେଇଥିପାଇଁ ସେ କ୍ୱେଶ୍ଚିନ୍ ରେଜ୍ ହେଉଛି ଯାହା ଅରୁଣ ଜେଟଲୀଙ୍କୁ ମଧ୍ୟ ପଚରା ଯାଉଥିଲା ଯେ ହଠାତ୍ ଏ ଅର୍ଜେନ୍ସି କୋଉଥିପାଇଁ ଆସିଲା ଯେ ରାତି 2ଟା ବେଳେ ଏଇଭଳି ଗୋଟେ ଜଜମେଣ୍ଟ ପାସ୍ କରାଗଲା ଯେ ସ୍ୱତନ୍ତ୍ର ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତ ହେବେ, ପୂର୍ବରୁ କାହିଁକି ଏଭଳି ପଦକ୍ଷେପ ନିଆଗଲା ନାହିଁ?
ସେ ଜିନିଷ ଆଗରୁ କରିପାରିଥାନ୍ତେ। ଏବେ ଦେଖିଲେ ଯେ ଅବସ୍ଥା ଯେତେବେଳେ ସାଂଘାତିକ ହେଲା, ଆରେଷ୍ଟ କରିଦେଲେ ଡିଏସ୍ପି କି, ତାପରେ ଦେଖିଲେ ଯେ ସ୍ପେଶାଲ ଡାଇରେକ୍ଟରଟାକୁ ଆରେଷ୍ଟ କରିଦେବେ। ସ୍ପେଶାଲ ଡାଇରେକ୍ଟର ପୁରା ସେ ବି is also a very competent officer. କାହା ଉପରେ ଯେଉଁ ଆରୋପ, ଆଙ୍କର ଆରୋପ ପ୍ରତ୍ୟାରୋପ କେତେ ସତ କେତେ ମିଛ ଆମେ ତ ଜାଣିନାହାନ୍ତି, ଇନଭେଷ୍ଟିଗେସନ୍ କଲେ ଜଣାଯିବ। ଏବଂ ଆପଣ ତାଙ୍କ ନାଁରେ ଯେଉଁ ଏଫଆଇଆର୍ କରିଛନ୍ତି, ଆପଣ ଭାବୁଛନ୍ତି କ'ଣ ଏଫଆଇଆର୍ଟି ଯେତେବେଳେ ଆସ୍ଥାନା ନାଁରେ, ରାଜେଶ ଆସ୍ଥାନା ନାଁରେ କଲେ, ରାକେଶ ଆସ୍ଥାନା ନାଁରେ, ଆପଣ ଭାବୁଛନ୍ତି ସିଭିସିର କ୍ଲିୟରାନ୍ସ ନେଇନାହାନ୍ତି?
ରାକେଶ ଅସ୍ଥାନା, ହଁ
ସିଭିସିକି ନିଶ୍ଚୟ ଇଣ୍ଟିମେସନ୍ ଦେଇଥିବେ ନା, ଆଗେ ଚିଠି ଖଣ୍ଡେ ଦେଇଥିବେ ଯେ ଏଇ ଲୋକ ନାଁରେ ଏମିତି ଆସିଛି, ଆମେ ଗୋଟେ ଏଫଆଇଆର୍ କରିବାକୁ ଯାଉଛୁ।
ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ଦେଓ, ବଡ଼ କଥା ହେଉଛି ସିଭିସି ଚିନ୍ତା କଲା କି ଯେ ପର୍ଯ୍ୟନ୍ତ ରାକେଶ ଅସ୍ଥାନା ଏବଂ ଆଲୋକ ବର୍ମା ଯେଉଁ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ରହିଛି, ସେଇ ଦୁଇ ଜଣ ଯେତେ ପର୍ଯ୍ୟନ୍ତ ଏଜେନ୍ସିରେ ଥିବେ ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଫେୟାର ହେଇପାରିବନି। ବୋଧହୁଏ ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଗଲା ଯେ ସେମାନଙ୍କୁ ଛୁଟିରେ ପଠାଯିବ।
ୟେସ୍, ତାହା ହିଁ ଏକମାତ୍ର ଉଦ୍ଦେଶ୍ୟ।
ହୁଁ ହୁଁ
ମାନେ ବର୍ତ୍ତମାନ ଯାହା ତାଙ୍କର ରେପୁଟେସନ୍ ସିବିଆଇର ଡ୍ୟାମେଜ୍ ହେଇଛି, ତାକୁ ରିପେୟାର କରିବା ପାଇଁ ଏମିତି ରାତି ଅଧରେ ପଦକ୍ଷେପ ନେବାକୁ ପଡ଼ିଲା ବାଧ୍ୟ, ଆଉ କ'ଣ।
ହୁଁ ହୁଁ
ସିଭିସି ରେକମେଣ୍ଡ କଲା ଯେ ସେ ଦୁଇ ଜଣ ଯାକ ଯଦି ସେଠି ରହିବେ ତାହେଲେ ଇଏ ଆ ଉପରେ ଆରୋପ କରୁଛନ୍ତି, ସେ ପ୍ରତ୍ୟାରୋପ କରୁଛନ୍ତି, ଇଏ ଫେୟାର ଇନଭେଷ୍ଟିଗେସନ୍ ହେଇପାରିବନି।
ହୁଁ
Credibility of CBI will be lost for all time to come if they will continue.
ହୁଁ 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 ହୁଁ
ତେଣୁକରି କେହି ନଥିଲେ, ଜଣେ junior level officer in the rank of joint director, ଆମ ଓଡ଼ିଶା କାଡର ଅଫିସର, ତାଙ୍କୁ ଦେଇଛନ୍ତି ଡାଇରେକ୍ଟର ଇନଚାର୍ଜ, ହଁ, ଇଣ୍ଟରିମ୍ ଡାଇରେକ୍ଟର କରିଛନ୍ତି।
ହୁଁ ହୁଁ ଆଜ୍ଞା।
ସେଇଟା ବଡ଼ କଥା ନୁହେଁ ଯେ, କଥା ହେଉଛି ଏଇସବୁ ଘଟଣା ଗୁଡ଼ା ଟିକେ ଭଲ ଲାଗୁନି, ବହୁତ ପେନଫୁଲ୍ ଲାଗୁଛି ଯେ କଣ୍ଟ୍ରିର ପ୍ରିମିୟର ଏଜେନ୍ସିରେ ଏଇସବୁ କାମ ହେବ। ଆମେ ତ ଭାବୁଛୁ ଷ୍ଟେଟ୍ ଲେବୁଲରେ ଥାନା ଫାଣ୍ଡିରେ ମଧ୍ୟ ଏମିତି ହେଇପାରିବନି, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ହେବାର ପ୍ରଶ୍ନ ବି ନାହିଁ।
ହୁଁ ହୁଁ ଆଜ୍ଞା, ସିବିଆଇର ଭାବମୂର୍ତ୍ତି ତ କ୍ଷୁଣ୍ଣ ହେଇଛି, କିନ୍ତୁ ଯଦି ସିବିଆଇର ହିଷ୍ଟ୍ରି ଦେଖିବା, ଅନେକ ସମୟରେ ବିରୋଧୀଙ୍କ କଥା କୁହନ୍ତୁ, ବେଳେବେଳେ କ୍ୱେଶ୍ଚିନ୍ ମାର୍କ ଉଠାନ୍ତି ସିବିଆଇର ଇନଭେଷ୍ଟିଗେସନ ଉପରେ। କିନ୍ତୁ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଲାଞ୍ଚ ଅଭିଯୋଗ ଆସିଛି ଏବଂ ଟପ୍ ଟୁ ଅଫିସିଆଲ ସେଥିରେ ଫସିଛନ୍ତି, ସିବିଆଇର ହିଷ୍ଟ୍ରି କଥା ଯଦି ଆମେ ଦେଖିବା, ସିବିଆଇର ହିଷ୍ଟ୍ରିରେ ଏଭଳି କେସ୍ ପ୍ରଥମ।
କାହିଁ ପ୍ରଥମ ବୋଲି କହୁଛନ୍ତି?
ହୁଁ
ଆପଣଙ୍କର ଜଣେ ଥିଲା ୟୁପିଏ ସରକାରଙ୍କ ସମୟରେ ଜଣେ ଡାଇରେକ୍ଟର ଥିଲେ, ତାଙ୍କ ନାଁ ହେଉଛି ରଣଜିତ ସିହ୍ନା।
ହୁଁ ଆଜ୍ଞା।
ସିଏ ତ ତାଙ୍କ ନାଁରେ ଅଭିଯୋଗ ଆସିଲା ଯେ ସେ ପଇସା ନେଇଛନ୍ତି 2G scam, coal scam, ଏବଂ ସେ ଯେଉଁ ଏକ୍ସପୋର୍ଟ କରୁଛି ମିଟ୍ ଯିଏ ତା ପାଖରୁ ସେମାନେ ସବୁ ଯିବା ଆସିବା କରୁଥିଲେ ତାଙ୍କ ପାଖକୁ ରେଗୁଲାରଲି, ତାଙ୍କ ରେସିଡେନ୍ସରେ ଯେଉଁ ରେଜିଷ୍ଟର ଅଛି ସେଥିରେ ମେଣ୍ଟେନ୍ କରାହେଇଥିଲା।
ହୁଁ
ଆପଣ ସେତେବେଳେ ଶୁଣିନାହାନ୍ତି? ତା ପୂର୍ବରୁ ଏକେ ସିଂ ମଧ୍ୟ ସେଇ ୟୁପିଏ ସରକାର ସମୟରେ ଥିଲେ।
ହୁଁ ହୁଁ
ଏମାନେ ପଲିଟିସାଇଜ୍ କାହିଁ କରୁଛନ୍ତି ବେକାର, ମୁଁ କିଛି ଜାଣିପାରୁନି। ଆରେ ତମେ ଥିଲାବେଳେ ମଧ୍ୟ ବି ଦୁଇ ଜଣ ତମର ଡାଇରେକ୍ଟର ଇଣ୍ଡିକ୍ଟ ହେଇଥିଲେ ଏଇ ଅବସ୍ଥାରେ।
ହୁଁ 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 ହୁଁ
ଆଉ ଏବେ କାହିଁ କହୁଛ ଯେ ଏଇ ଦୁଇ ଜଣଙ୍କ ଭିତରେ ଗୋଟେ ନୂଆ ଜିନିଷ ହେଇଗଲା ବୋଲି?
ହୁଁ ହୁଁ
ଏଇଟା କ୍ଲାଇମ୍ୟାକ୍ସକୁ ଚାଲିଗଲା।
ଆଜ୍ଞା ଆଜ୍ଞା
ସିବିଆଇ ତ ସେଇଥିଲାଗି ଆଗରୁ ୟୁପିଏ ସରକାର ସମୟରେ କେସ୍ ବାର୍ଡ ବୋଲି କହୁଥିଲେ।
ଆଜ୍ଞା। ସେ ତ ଦେଓ, ଯେଉଁ ମୋଟିଭ ବର୍ତ୍ତମାନ ଯେଉଁଥିପାଇଁ କି ଦୁଇ ଜଣଙ୍କୁ ଛୁଟିରେ ପଠାଗଲା ଏବଂ ଜଣେ ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ନିଯୁକ୍ତ କରାଗଲା, ଉଦ୍ଦେଶ୍ୟ ଯାହା କୁହାଯାଉଛି ସେଇଟା ହେଉଛି ଫେୟାର ଇନଭେଷ୍ଟିଗେସନ। ପ୍ରଶ୍ନ ଉଠୁଛି, ଏବେ ଫେୟାର ଇନଭେଷ୍ଟିଗେସନ ହେଇପାରିବ ତ?
ଏବେ ଫେୟାର ଇନଭେଷ୍ଟିଗେସନ୍ ହେବ ମାନେ ଆପଣ କ'ଣ ଭାବୁଛନ୍ତି ଯେ ଇଣ୍ଟରିମ୍ ଡାଇରେକ୍ଟର ହେଇଗଲେ ସିଏ କରିଦେବେ କି ଫେୟାର ଇନଭେଷ୍ଟିଗେସନ୍? ଗୋଟେ SIT form ହେବ, SIT form ହେବ, that will be duly approved by the CVC।
କିଏ କରିବ? ଆଜ୍ଞା।
ହଁ, ତାପରେ ଯାଇ ହେବ। ତାପରେ ଆପଣ ଦେଖନ୍ତୁ ଶୁକ୍ରବାର ଦିନ କ'ଣ ଆସୁଛି, ଅର୍ଡ଼ର ଆସୁଛି। ସୁପ୍ରିମକୋର୍ଟରେ ତ ବର୍ତ୍ତମାନ ମିଷ୍ଟର ଆଲୋକ ବର୍ମା ଡାଇରେକ୍ଟର ଯାଇଛନ୍ତି, ତାଙ୍କର ଶୁକ୍ରବାର ଦିନ ତାଙ୍କର ଅଛି ହିୟରିଂ ଅଛି।
ହଁ, ଏବେ ଆଲୋକ ବର୍ମା ସିଏ ମଧ୍ୟ ଗଲେଣି। ହୁଁ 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 ସେ ଯେଉଁ ବଡ଼ କଥା ଆପଣ ଯେଉଁଭଳି କହୁଥିଲେ ଯେ ଗୋଟେ କମିଟି ଗଠନ କରାହେଇ ଡାଇରେକ୍ଟରଙ୍କୁ ନିଯୁକ୍ତ କରାଯାଏ ଏବଂ ଯାହା ପ୍ରଶାନ୍ତ ଭୂଷଣ ମଧ୍ୟ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଯାହା କହୁଛନ୍ତି ଯେ ଯାହା ରହିଛି 2 ବର୍ଷର ଟେନ୍ୟୁର ରହିଛି, ଯେ କମିଟି ହିଁ ନିଯୁକ୍ତ କରିଛି, 2 ବର୍ଷର ଟେନ୍ୟୁର ଭିତରେ ତାଙ୍କୁ ହଟାଯାଇ ପାରିବ ନାହିଁ ଏବଂ ଯଦି ସେଭଳି କିଛି ଅଭିଯୋଗ ଆସେ ସେ କମିଟି ହିଁ ତାକୁ ହଟେଇବ। ତାହେଲେ କମିଟିକୁ ଇଣ୍ଟିମେଟ୍ ନ କରାଯାଇ ଏଭଳି ଡିସିସନ କାହିଁକି ନିଆଗଲା, ଯାହା ପ୍ରଶାନ୍ତ ଭୂଷଣ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି?
ସିଏ ତ ଆପଣଙ୍କର ଫାଇନାନ୍ସ ମିନିଷ୍ଟରଙ୍କର ପ୍ରେସ୍ କନଫରେନ୍ସରେ ଶୁଣିଲେନି କି?
ହୁଁ ହୁଁ ହୁଁ
ହଁ, ସେ ତ ହାବିଚୁଆଲ PIL file କରିବା ଲୋକ, ସେଇଟା ବଡ଼ କଥା ନୁହେଁ ଯେ ଆପଣଙ୍କର CVC ହେଉଛି ମେନ୍ ଏଜେନ୍ସି।
ହୁଁ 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 ହୁଁ
ସିଭିସିର ରେକମେଣ୍ଡେସନ୍ କାଲି ରାତି ଲେଟ୍ ନାଇଟ୍ରେ ପାଇଛନ୍ତି।
ଆଜ୍ଞା।
ରାତି 2ଟା ବେଳକୁ
ହୁଁ ରାତି 2ଟା ବେଳେ, ଆଜ୍ଞା।
କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଉଠାଇ, ହଁ ବାସ୍ ଡାକିକି ଅର୍ଡ଼ର ହେଇଛି।
ହୁଁ ହୁଁ ହୁଁ
ଆପଣ ତ ଖାଲି ସେ ଦୁଇ ଜଣ ଯାକ ଯାଇନାହାନ୍ତି, ବର୍ତ୍ତମାନ ଆହୁରି 10 ଜଣ ନା 11 ଜଣ officer those are connected with the investigation of this particular case against Asthana, ସେମାନେ ମଧ୍ୟ ଯାଇଛନ୍ତି।
ହୁଁ ହୁଁ ହୁଁ
ତାପରେ SIT ବର୍ତ୍ତମାନ ଫର୍ମ ହେବ, SIT କରିବ। ସେ ଯେତେ ଫେୟାର ଇନଭେଷ୍ଟିଗେସନ୍ ହେଲେ ମଧ୍ୟ ଥରେ ଗୋଟେ ଆପଣ ରେପୁଟେସନରେ ଗୋଟେ ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି ଉପରେ
ହୁଁ ହୁଁ
ବିଶ୍ୱାସନୀୟତା ଉପରେ ଯେତେବେଳେ ଗୋଟେ କୋଶ୍ଚିନ୍ ଥରେ ହେଲା, ତାପରେ ତାକୁ ଆଉ ଡ୍ୟାମେଜ୍ ରିପେୟାର କରିବା ଭାରି ଡିଫିକଲ୍ଟ, ଭେରି ଡିଫିକଲ୍ଟ। ହଁ,
ପୁରା ଡ୍ୟାମେଜ ରିପେୟାର କରିବା ଆପଣ କହୁଛନ୍ତି ଡିଫିକଲ୍ଟ, କିନ୍ତୁ ବର୍ତ୍ତମାନ ଯେଉଁ ଛୁଟିରେ ପଠାଯାଇଛି ଆଲୋକ ବର୍ମାଙ୍କୁ, ତାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି।
ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ। ଗଭର୍ଣ୍ଣମେଣ୍ଟର ସେ କ'ଣ are they above the government of India, are they above the CVC? ଏମିତି କେବେ ହିଷ୍ଟ୍ରିରେ ନଥିଲା ଯେ ଗୋଟେ ଡାଇରେକ୍ଟର, ସ୍ପେଶାଲ ଡାଇରେକ୍ଟର ନାଁରେ ଗୋଟେ କେସ୍ କରିକି ତାର ଗୋଟେ ଟିମ୍ର ଗୋଟେ ଡିଏସ୍ପି ଗିରଫ କରିଦେବେ। ଇଭିନ୍ ଗୋଟେ ଡିଏସ୍ପି ଇନ୍ସପେକ୍ଟରକୁ ଗିରଫ କରିବା ମାନେ ମଧ୍ୟ ବି ପ୍ରାଇମ୍ ମିନିଷ୍ଟର ପିଏମ୍ରୁ ମଧ୍ୟ କ୍ଲିୟରାନ୍ସ ଦରକାର। ଆପଣ ଦେଖନ୍ତୁ, ଭଲ ଭାବରେ ଏକ୍ଜାମିନ୍ କରନ୍ତୁ। ତୁମେ ଆରେଷ୍ଟ କରି ତାକୁ ଫରୱାର୍ଡ଼ କରିଦେବ, ତାପରେ ସେ ନ୍ୟାଚୁରାଲି ଆପ୍ରିହେଣ୍ଡ କଲା ଯେ ଆକୁ ମଧ୍ୟ ବି ଗିରଫ କରିଦେଇ ପାରନ୍ତି। He has gone for interim stay. ତାକୁ ସିବିଆଇ କୋର୍ଟ ତାଙ୍କୁ ଦେଇଛି, ଗଲା ଗୋଟେ କ'ଣ ତାରିଖ ପର୍ଯ୍ୟନ୍ତ ତାଙ୍କୁ କିଛି କରିପାରିବନି ବୋଲି। ଏଇସବୁ ଜିନିଷ ଗୁଡ଼ା, ଏଇ ଡେଭଲପମେଣ୍ଟ ଗୁଡ଼ା, ଏଗୁଡ଼ା ସବୁ ଏକ୍ସଟ୍ରିମ୍ ସାଇଡ଼୍ରେ ହେଇଗଲା।
ନାଇଁ, ଯାହା ବିରୋଧୀଙ୍କ କହିବା କଥା ଆପଣ ଶୁଣୁଥିଲେ ମଧ୍ୟ, ସେଇ ପ୍ରଶ୍ନ ମଧ୍ୟ ପଚରାଯାଉଥିଲା ଯେ ରାକେଶ ଅସ୍ଥାନା ଯିଏକି ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଏଇଭଳି ସବୁ ପଦକ୍ଷେପ ନିଆଯାଉଛି।
ସେଇଟା କ'ଣ କହିବା ଠିକ୍ ମୋତେ କହନ୍ତୁ?
ହୁଁ ହୁଁ
ଆପଣ କ'ଣ ରାକେଶ ଆସ୍ଥାନା ଜଣେ ଅନଲେସ୍ ସମବଡ଼ି ଖାଲି ଆଲିଗେସନ୍ ଉପରେ ଜଣଙ୍କୁ ଏକଦମ ଆପଣଙ୍କ ଫାଶୀରେ ଚଢ଼େଇଦେବେ ନା କ'ଣ?
ହୁଁ
ରାକେଶ ଆସ୍ଥାନା କ'ଣ ଅପରାଧଟା କ'ଣ କରିଛନ୍ତି ପ୍ରମାଣ କରନ୍ତୁ।
ହୁଁ ହୁଁ
ଆଉ ସିଏ ଯାହା ଅଣ୍ଡରରେ କାମ କରିଛନ୍ତି, ସେମାନଙ୍କ ଅଫିସରଙ୍କ ସହିତ ମୁଁ କଥାବାର୍ତ୍ତା କରିଛି, ସେମାନେ କହୁଛନ୍ତି, କହିଲେ is one of the finest officer, ଭାରି କମ୍ପିଟେଣ୍ଟ ଅଫିସର।
ହୁଁ ଆଜ୍ଞା ଆଜ୍ଞା।
ଆଉ ଏବେ ସାଙ୍ଗେ ସାଙ୍ଗେ ଖରାପ ହେଇଗଲା, ସେ ସ୍ପେଶାଲ ଡାଇରେକ୍ଟର ହେଇକି ଆସିଲେ କେମିତି?
ହୁଁ ହୁଁ ହୁଁ
ସେ ଗୋଟେ ସେଇ ପ୍ରୋସିଜିଓରରେ ଆସିଛନ୍ତି ନା। ଆଉ
ହୁଁ ହୁଁ ସେ ତ ଦେହ ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ବର୍ତ୍ତମାନ ଯୋଉ ଏମ୍ ନାଗେଶ୍ୱର ରାଓ ଯୋଉ ହେଇଛନ୍ତି, ବର୍ତ୍ତମାନ ଅନ୍ତରୀଣ ନିର୍ଦ୍ଦେଶକ ହୋଇଛନ୍ତି, ଏ ପୁରା ଇନଭେଷ୍ଟିଗେସନ ପ୍ରୋସେସରେ ତାଙ୍କର କିଛି ଇନଭଲଭମେଣ୍ଟ ରହିବ?
ଡାଇରେକ୍ଟର ଇନଚାର୍ଜ ଅଛନ୍ତି, ଆଉ SIT କରିବ, ଇନଭେଷ୍ଟିଗେସନ୍ କରିବ। ହଁ, ଆଉ ଇଏ ଯଦି ଟିକେ ବେଶୀ ପ୍ରୋଆକ୍ଟିଭ ହେଇକି ଯଦି ହାତ ପୁରେଇବେ, ତା ପୂର୍ବରୁ ଆପଣଙ୍କର
ସେ ଟିକେ ଅଟକେଇବି ଆପଣଙ୍କୁ, ଫେରିବା। ବର୍ତ୍ତମାନ ଆସନ୍ତୁ ଶୁଣିବା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କ'ଣ କହୁଛନ୍ତି।
बट अस्थाना के बारे पता है मुझे, और उन्होंने ही पहले CVC को कंप्लेंट दिया था अपने डायरेक्टर के बारे। और आज वो कहना कि डायरेक्टर ने अपनी पब्लिक में रिलीज़ कर इसके ये वो उसके आरोप लगाना, मैं नहीं समझता हूँ ये ठीक है। ऐसे ही एनफोर्समेंट डायरेक्टरेट में भी सबसे ईमानदार ऑफिसर राजेश्वर सिंह के पीछे पड़े हैं सब, और चिदम्बरम भी पड़ा था और हमारी सरकार भी पड़ी है। मुझे ये समझ में नहीं आती ये कैसा हो सकता है कि दोनों सरकार उसके पीछे पड़े थे। तो वो क्योंकि चिदम्बरम का पूरा दस्तावेज सारी तैयार करके कोर्ट में जाकर उसकी मान्यता हुई उसकी रिपोर्ट की, और चिदम्बरम आज क्या उसको कहते हैं एंटिसिपेटरी बेल में इधर से उधर भाग रहा है। तो मैं ये भी समझता हूँ कि रात को 12 बजे करने की क्या ज़रूरत। ये तो मैं डेमोक्रेटिक देशों में सिर्फ रिचर्ड निक्सन का उदाहरण जानता हूँ, डिक्टेटरशिप में होते हैं, और हमें तो पता होना चाहिए, हम तो वो ज़रूर पता करेंगे, मांगेंगे कि क्यों इनकी ऐसे समय में। अब ये जो नए लोग आए हैं उनका क्या भूमिका है ये भी देखना पड़ेगा। मैं तो ये।
ଶୁଣୁଥିଲେ ସୁବ୍ରମଣ୍ୟମ ସ୍ୱାମୀଙ୍କର ପ୍ରତିକ୍ରିୟା ଏବଂ ସେ ଯାହା କହୁଥିଲେ, ବର୍ତ୍ତମାନ ଯିଏ ଅନ୍ତରୀଣ ନିର୍ଦ୍ଦେଶକ ନିଯୁକ୍ତ ହୋଇଛନ୍ତି ତାଙ୍କର ଭୂମିକା ମଧ୍ୟ କ'ଣ ହେବ ତାହା ଦେଖିବାକୁ ପଡ଼ିବ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା। ସହିତ ଦେହ ଯାହା ସବୁ ଆମେ ଆଲୋଚନା କରୁଥିଲେ ଏବଂ ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବାକୁ ଚାହିଁବି ଯେ ଯେଉଁ ବଡ଼ କଥା ଆସୁଛି ଯେ ଅକ୍ଷୁଣ୍ଣ ରହିବ କି ନାହିଁ, ଏଇସବୁ ଯେଉଁ ରାଜନୀତି ଚାଲିଛି, ଯେଉଁ ଟଣାଓଟରା ଚାଲିଛି, ତା ଭିତରେ ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ଯେଉଁ ଭାବମୂର୍ତ୍ତି କଥା ରହୁଛି, ସେ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିପାରିବ ତ?
ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ କି ନାହିଁ ସମୟ କେବଳ କହିବ।
ହୁଁ
ଆମେ ତ ଏବେ ଫୋରକାଷ୍ଟ କରିପାରିବାନି। ଥରେ ଗୋଟେ ଏତେ ବଡ଼ ଇନଷ୍ଟିଚ୍ୟୁସନ୍ ଦେଶରେ ସମସ୍ତଙ୍କର ଏତେ ବିଶ୍ୱାସ ଥିଲା, ତାର ବିଶ୍ୱସନୀୟତା ଉପରେ ଯେତେବେଳେ ଆଞ୍ଚ ଆସିଲା, ଆପଣ ଭାବୁଛନ୍ତି ଯେ it is only a time factor.
ହୁଁ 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 ଆଜ୍ଞା ଆଜ୍ଞା।
ଟାଇମ୍ରେ ଯଦି ସବୁ ଷ୍ଟେପ୍ ଗୁଡ଼ିକ ଠିକ୍ ଠାକ୍ ନେଉଥିବେ ତାହେଲେ ବି ଆସିବ, ରେଷ୍ଟୋର ହେବ, କିଛି କହିହେବନି।
ହୁଁ ଆଜ୍ଞା
କିନ୍ତୁ ମୋର କହିବା କଥା ହେଉଛି ବହୁତ ଡିଫିକଲ୍ଟ ହେବ।
ଆଜ୍ଞା।
ବର୍ତ୍ତମାନ ଏ ଅବସ୍ଥା ଯାହା ହେଲାଣି, ସିବିଆଇରେ ଡାଇରେକ୍ଟର ସ୍ପେଶାଲ ଡାଇରେକ୍ଟରଙ୍କ ଭିତରେ ଝଗଡ଼ା ହେଇକି ମକଦ୍ଦମା ହେଉଛି, ଇଏ ତା ନାଁରେ ସେ ତା ନାଁରେ କରୁଛନ୍ତି। ଦୁଇ ଜଣ ଯାକ ନିଶ୍ଚୟ ଟେଷ୍ଟେଡ୍ ଅଫିସର ଥିବେ ଆପଣ, ନହେଲେ ଡାଇରେକ୍ଟର ସିବିଆଇ ହେଇକି ଯିବାଟା ଏତେ ସୁବିଧା ନୁହେଁ। ଆପଣଙ୍କର ମନେ ଥିବ, ଓଡ଼ିଶାରୁ ଜଣେ one of the finest officer, he was a DG Odisha Police for 3 years, ତାଙ୍କ ନାଁରେ ଗୋଟେ ଭିଜିଲାନ୍ସ କେସ୍ଟେ ଫର୍ ନୋ ରିଜନ୍, ଜଣେ ଟେଣ୍ଟେଡ୍ ଅଫିସର ଥିଲେ ଡିଜି, ସିଏ ତାଙ୍କ ନାଁରେ ଗୋଟେ କରିଦେଲେ ଗୋଟେ କେସ୍।
ଆଜ୍ଞା ଆଜ୍ଞା
କେସ୍ଟେ କରିଦେଲେ, ଯାହାଫଳରେ କି ସିଏ ଆଉ ଯାଇପାରିଲେନି ସେଠିକି।
ନିହାତି ଭାବେ ଦୁଇ ଜଣ ଯାକ ଟେଷ୍ଟେଡ୍ ଅଫିସର ଏବଂ ଆଶା କରିବା ଯେ ଇନଭେଷ୍ଟିଗେସନ ଫେୟାର ହେବ ଏବଂ ଯେଉଁ ଅକ୍ଷୁଣ୍ଣ ରହିବା କଥା କୁହାଯାଉଛି, ଯାହା ଭାବମୂର୍ତ୍ତି ରହିଛି ସିବିଆଇର, ସେ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୁତଦେୟ ଆମ ସହିତ ଆଲୋଚନା କରିଥିବାରୁ। ତେବେ ବଡ଼ କଥା ହେଲା, ଯେଉଁ ମୋଟିଭରେ ବର୍ତ୍ତମାନ ଦୁଇ ଜଣଙ୍କୁ ଛୁଟିରେ ପଠାଯାଇଛି ଏବଂ ଜଣେ ଅନ୍ତରୀଣ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ନିଯୁକ୍ତ କରାଯାଇଛି, ତାର ମୋଟିଭ ଯାହା କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି ଯେ ସିବିଆଇର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହୁ। ଆଶା କରିବା ସେ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ। ବୁଲେଟିନ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।